ନିଜର ସବୁଠାରୁ ବଡ଼ ଶତ୍ରୁ ସହିତ ଚୀନ ଏବେ ଲଢ଼େଇ କରୁଛି। ଆମେରିକା କିମ୍ବା ଭାରତ ଚୀନର ସବୁଠାରୁ ବଡ଼ ଶତ୍ରୁ ବୋଲି ସାଧାରଣରେ ଏକ ଧାରଣା ରହିଛି। କିନ୍ତୁ ଚୀନ ଦୃଷ୍ଟିରେ ଏହି ଦୁଇ ଦେଶ ମଧ୍ୟରୁ କେହି ତା'ର ବଡ଼ ଶତ୍ରୁ ନୁହନ୍ତି। ବରଂ ଚୀନ ତ ଏମିତି ଭାବୁଛି ଯେ କୌଣସି ଦେଶ ତା'ର ସେତିକି ବଡ଼ ଶତ୍ରୁ ନୁହନ୍ତି, ଯେତିକି ବଡ଼ ଶତ୍ରୁ ତାଙ୍କ ନିଜ ଅଞ୍ଚଳରେ ବିସ୍ତାରିତ ଏକ ବିଶାଳ ମରୁଭୂମି। କାରଣ ଏହି ମରୁଭୂମି ଚୀନକୁ ଅନେକ ଭାବରେ ପ୍ରଭାବିତ କରୁଛି ଏବଂ କ୍ଷତି ଘଟାଉଛି। ଏହି ଶତ୍ରୁର ମୁକାବିଲା କରିବା ପାଇଁ ଚୀନ ଏହି ମରୁଭୂମିର ଚାରିପାଖରେ ଏକ ସବୁଜ ବଳୟ ନିର୍ମାଣ କରିବାକୁ ବିଶାଳ ପ୍ରକଳ୍ପ ଆରମ୍ଭ କରିଛି। ଏହି ପ୍ରକଳ୍ପକୁ ମହାନ ସବୁଜ ପ୍ରାଚୀର ବୋଲି କୁହାଯାଉଛି। ଚୀନର ବଡ଼ ଶତ୍ରୁ ସାଜିଥିବା ଏହି ମରୁଭୂମିର ନାଁ ହେଉଛି ତକଲାମାକାନ ମରୁଭୂମି। ଏହି ମରୁଭୂମି ଚୀନର ଜିନଜିଆଙ୍ଗ ପ୍ରଦେଶର ମାକିଟ୍ କାଉଣ୍ଟି ଅଞ୍ଚଳ ଚାରିପାଖରେ ଅବସ୍ଥିତ। ମରୁଭୂମିରୁ ଆସୁଥିବା ବାଲିକୁ ରୋକିବା ପାଇଁ ଚୀନ ଏହି ଅଞ୍ଚଳରେ ବିଶ୍ୱର ଦ୍ୱିତୀୟ ବୃହତ୍ ସବୁଜ ପ୍ରାଚୀର ନିର୍ମାଣ କରିଛି। ଏହି ପ୍ରାଚୀରକୁ ମହାନ ସବୁଜ ପ୍ରାଚୀର ନାମ ଦିଆଯାଇଛି। ପ୍ରାୟ 3046 କିଲୋମିଟର ଲମ୍ବା ଏହି ସବୁଜ ବଳୟ ଚୀନରେ ମରୁଭୂମିର ପ୍ରସାରଣକୁ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏହି ପ୍ରାଚୀର ହେଉଛି ବିଶ୍ୱର ଦ୍ୱିତୀୟ ସବୁଠାରୁ ଲମ୍ବା ପ୍ରାଚୀର। ରିପୋର୍ଟ ଅନୁଯାୟୀ ମାତ୍ର 13 ବର୍ଷ ମଧ୍ୟରେ ଚୀନ ଏହି ବିଶାଳ ପ୍ରାଚୀର ନିର୍ମାଣ କରିଛି। ଚୀନର ଲୋକଙ୍କ ଅଂଶଗ୍ରହଣ ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଛି। ଏହି ଅଞ୍ଚଳରେ ରହୁଥିବା ଚୀନ ଲୋକମାନେ 30,000 ହେକ୍ଟର ଅଞ୍ଚଳରେ ମରୁଡ଼ି ପ୍ରତିରୋଧୀ ଗଛ ଲଗାଇବା ଆରମ୍ଭ କରିଥିଲେ ଏବଂ ବାଲି ପାହାଡ଼ରେ ଚାଷ କରିବା ଆରମ୍ଭ କରିଥିଲେ। ସେମାନେ ତକଲାମାକାନ ମରୁଭୂମି ଚାରିପାଖରେ 3046 କିଲୋମିଟର ଲମ୍ବା ଆଶ୍ରୟସ୍ଥଳୀ ସୃଷ୍ଟି କରିଛନ୍ତି। ଏହି କ୍ଷେତ୍ର ବାଲିଝଡ଼କୁ ବେଜିଂ ଅଞ୍ଚଳକୁ ପହଞ୍ଚିବାରୁ ରୋକିଥାଏ ଏବଂ ଏହି ଅଞ୍ଚଳରେ ପର୍ଯ୍ୟଟନକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ବେଜିଂ ଆଭ୍ୟନ୍ତରୀଣ ମଙ୍ଗୋଲିଆର ତିନୋଟି ମରୁଭୂମି ଅଞ୍ଚଳକୁ ସଂଯୋଗ କରୁଥିବା ବାଲୁକା ନିୟନ୍ତ୍ରଣ କ୍ଷେତ୍ର ସମାପ୍ତ କରିଛି। ଏହା ଉତ୍ତର ଚୀନରେ ନିର୍ମିତ ହେଉଥିବା ମହାନ ସବୁଜ ପ୍ରାଚୀରର ଆଉ ଏକ ବଡ଼ ପଦକ୍ଷେପ। ଡ୍ରାଗନ ଦେଶ ଭାବରେ ଜଣାଶୁଣା ଚୀନ ମରୁଭୂମିକରଣକୁ ବନ୍ଦ କରିବା ପାଇଁ ତାର ପ୍ରୟାସକୁ ତୀବ୍ର କରିଛି। ଚୀନ ତାର ସବୁଜ ବଳୟ ମାଧ୍ୟମରେ ନିଜ ଦେଶର ସର୍ବବୃହତ୍ ମରୁଭୂମି ତକଲାମାକାନର ନକାରାତ୍ମକ ପ୍ରଭାବକୁ ନିୟନ୍ତ୍ରଣ କରୁଛି। ଏହା ସହ ଚୀନ ତାର ଉତ୍ତର ଅଞ୍ଚଳଗୁଡ଼ିକର ମରୁଭୂମିକରଣକୁ ରୋକିବା ପାଇଁ ବନୀକରଣ ଏବଂ ତିନି ଉତ୍ତର ଆଶ୍ରୟସ୍ଥଳ ଜଙ୍ଗଲ କାର୍ଯ୍ୟକ୍ରମ କରୁଛି। ଚୀନ ପାଇଁ ଏବେ ସବୁଠାରୁ ବଡ଼ ବିପଦ ହେଉଛି ଏହି ମରୁଭୂମି, ଯାହା ଏହି ଅଞ୍ଚଳକୁ ଗିଳି ଦେଉଛି ଏବଂ ଏହାକୁ ଶୁଷ୍କ ବାଲିଆ ଭୂମିରେ ପରିଣତ କରୁଛି। ତେଣୁ ଚୀନ ପ୍ରଚୁର ପରିମାଣରେ ଗଛ ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ ସବୁଜ ପ୍ରାଚୀର ନିର୍ମାଣ କରୁଛି। Bureau report, Argus digital.